ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଏଥର ବଡ଼ ବଡ଼ିଆଙ୍କ ପାଳି। ଦୁଇ ଦୁଇ ଥର ରିମାଣ୍ଡରେ ଆସିଥିଲେ ବି ଇଡି ଆଗରେ ମୁହଁ ଖୋଲି ନାହାନ୍ତି ଅର୍ଚ୍ଚନା। ଆଗକୁ ଆସିବ ଜେରା ପାର୍ଟ 3। ଏବେ ତୃତୀୟ ଥର ରିମାଣ୍ଡରେ ଆଣି ବଡ଼ ବଡ଼ିଆଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁହାଁମୁହିଁ ଜେରାରେ ଶ୍ରଦ୍ଧାଞ୍ଜଳି ଇଡି ଆଗରେ ଅର୍ଚ୍ଚନାଙ୍କ ଗୁମର ଖୋଲିଥିବା ବେଳେ ଅର୍ଚ୍ଚନା ଘଟଣାକୁ ସ୍ୱୀକାର କରୁନଥିଲେ। ଇଡିକୁ ସବୁ ତଥ୍ୟ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଇଡି ତାକୁ ଆଧାର କରି ତାଲିକା କରୁଛି। ଏଥିରେ ବଡ଼ ବଡ଼ିଆ ଆସି ଇଡିରେ ହାଜର ହେବେ। ସେମାନଙ୍କଠାରୁ ତଥ୍ୟ ହାସଲ କରିବ ତଦନ୍ତକାରୀ ସଂସ୍ଥା। ତେଣୁ ତୃତୀୟ ଥର ପାଇଁ ରିମାଣ୍ଡରେ ଆଣି ବଡ଼ ବଡ଼ିଆଙ୍କ ସହ ମୁହାଁମୁହିଁ ଜେରା ପାଇଁ ଯୋଜନା କରୁଛି ଇଡି। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ TV principal correspondent P Hemant Kumar. Hemant, ଆଗକୁ କେଉଁ ବଡ଼ ବଡ଼ିଆ ସାମ୍ନାକୁ ଆସିବେ? କାହିଁକି ନା ଶ୍ରଦ୍ଧାଞ୍ଜଳି ପୁରା ଗୁମର ଫିଟାଇଛନ୍ତି ଇଡି ଆଗରେ।
ଦେଖନ୍ତୁ ମଧୁସ୍ମିତା, ଆଜି ସରୁଛି ଅର୍ଚ୍ଚନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। ତାପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିବ। ଏବେ ଅପେକ୍ଷା ରହିଛି କୋର୍ଟ ତାଙ୍କୁ କେତେ ଦିନ ଅନୁମତି ଦଉଛନ୍ତି କି ଜମା ଅନୁମତି ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ସମୟରେ ଅନେକ ବଡ଼ ବଡ଼ିଆଙ୍କ ନାଁ କହିଛନ୍ତି, ପୁରା ହନି ଟ୍ରାପର ଗୁମର ଖୋଲିଛନ୍ତି। ଅର୍ଚ୍ଚନା କିଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ବ୍ୟବହାର କରି, ଅନ୍ୟ ଯୁବତୀଙ୍କୁ ବ୍ୟବହାର କରି ହନି ଟ୍ରାପ୍ କରୁଥିଲେ ଓ କୋଟି କୋଟି ଟଙ୍କା କମାଉଥିଲେ, ସେ ସବୁ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହି ଆଧାରରେ ଇଡି ଏକ ତାଲିକା ପ୍ରସ୍ତୁତ କରୁଛି ଆଉ ସେଇ ତାଲିକାରେ ଯାହାର ନାଁ ରହିଛି ସେମାନଙ୍କୁ ପର୍ଯ୍ୟାୟକ୍ରମେ ଇଡି ଡାକିବ ଓ ସେମାନଙ୍କୁ ଜେରା କରି ଏଇ ଗୁମର ଉପରୁ ପରଦା ହଟେଇବାକୁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ରହିଛି ଯେ ଅର୍ଚ୍ଚନା ଶେଷ ଦିନରେ ମଧ୍ୟ କିଛି ମୁହଁ ଖୋଲି ନଥିଲେ। ତେଣୁ ପୁରା କଳା ସାମ୍ରାଜ୍ୟ କିଭଳି ଭାବରେ କହୁଥିଲେ ତାଙ୍କର କଥା ଶ୍ରଦ୍ଧାଞ୍ଜଳି କହିବା ପରେ ମଧ୍ୟ ଇଡି ଆଗରେ ସେ ମୁହାଁ ବୁଲଉଥିଲେ ଓ ବାହାରି ଯାଉଥିଲେ କଥାକୁ। ତେଣୁ ନିଶ୍ଚିତ ଭାବରେ ଇଡି ଯୋଜନା କରିଛି କି ତାଙ୍କୁ ତୃତୀୟ ଥର ରିମାଣ୍ଡରେ ଆଣି ତାକୁ ଜେରା କରିବ ଓ ବଡ଼ ବଡ଼ିଆଙ୍କ ସହିତ ମୁହାଁମୁହିଁ ଜେରା କରି ଘଟଣା ଉପରୁ ପର୍ଦ୍ଦା ହଟେଇବ। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।